ମନମୁଖୀ କାର୍ଯ୍ୟ, ଦନ୍ତା ହାତୀ ଉପଦ୍ରବରେ ଅଞ୍ଚଳବାସୀ ଭୟରେ ଆତଙ୍କିତ। ହାତୀ ଉପଦ୍ରବ ରୋକିବାରେ ବନ ବିଭାଗ ନାକାମ। ଓଲଟି ଦନ୍ତାର ପାଲଟା ଆକ୍ରମଣରେ ବନ କର୍ମଚାରୀ ରକ୍ତାକ୍ତ। ଏପରି ବାରମ୍ବାର ହାତୀ ଉପଦ୍ରବର ଆଡ଼ସ୍ଥଳୀ ପାଲଟି ଗଲାଣି ଉକ୍ତ ଅଞ୍ଚଳ। ଘଟଣାଟି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ୱାର୍ଡ ନମ୍ବର 3 କଣ୍ଟାବାଣିଆର ରେଭିନ୍ୟୁ ଭିଲେଜ ପାଟଚଣ୍ଡୀରେ। ଗ୍ରାମଟି ଦେବଗିରି ପାହାଡ଼ ପାଦଦେଶ ତଳେ ଅବସ୍ଥିତ ଥିବାରୁ ଏହି କିଛି ଦିନ ଭିତରେ କ୍ରମାଗତ ଦନ୍ତା ହାତୀଟି କୁଳିଡିହା ଅଭୟାରଣ୍ୟରୁ ଆସି ଖମକୁଟଠୁ ପଞ୍ଚଲିଙ୍ଗେଶ୍ୱର ପର୍ଯ୍ୟନ୍ତ ଚାଷ ଜମି ଗୁଡ଼ିକରେ କ୍ଷୟକ୍ଷତିର ଉପଦ୍ରବ ରଚିଛି। ଉକ୍ତ ଅଞ୍ଚଳବାସୀ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ବି ସେମାନଙ୍କୁ ସୁରକ୍ଷା ଯୋଗାଇବାରେ ବନ ବିଭାଗ ବିଫଳ। ପୁଣି କାଲି ପାଟଚଣ୍ଡୀ ଠାକୁରାଣୀ ପାଖରେ ସନ୍ଧ୍ୟା 8ଟା 30 ମିନିଟ ସମୟରେ ଦନ୍ତା ହାତୀ ଘୋଡ଼ାଇବାକୁ ଯାଇ ବନ କର୍ମଚାରୀ ଆକ୍ରମଣରେ ଶିକାର ହୋଇଛନ୍ତି। ତେଣୁ ହାତୀ ଉପଦ୍ରବ ରୋକିବା ପାଇଁ ପ୍ରଶାସନ ତରଫରୁ ଡ୍ରେନେଜ ଓ ସୋଲାର କରେଣ୍ଟ ବ୍ୟବସ୍ଥା କରାଯାଇଥିବା ବେଳେ ତାହା ଏବେ ସମ୍ପୂର୍ଣ୍ଣ ନଷ୍ଟ ହୋଇଅଛି। ତୁରନ୍ତ ପ୍ରଶାସନ ତରଫରୁ ହାତୀ ଉପଦ୍ରବ ରୋକିବା ସହିତ ସେମାନଙ୍କର କ୍ଷୟକ୍ଷତି ହୋଇଥିବା ଧାନ ଚାଷ, ଭାଙ୍ଗିଥିବା ଘରଗୁଡ଼ିକର ପରିବାରମାନଙ୍କୁ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି କରିବା ସହିତ ଉକ୍ତ ଅଞ୍ଚଳଗୁଡ଼ିକରେ ଲାଇଟକରଣ କରିବାକୁ ଦାବି କରାଯାଉଛି।
କାଜୁଲ ସେ ଭିଡିଓ ବାହିଲ କଲା।
ଖାଲି ଦାନ୍ତ ଭାଙ୍ଗି ଏଠି ନଗେଲା।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।